ମହାକାଳପଡ଼ାରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ ଏବଂ ବିରାଟ ରୋଡ୍ ଶୋରେ, ବିଶାଳ ରୋଡ୍ ଶୋରେ ବାହାରିଛନ୍ତି ନବୀନ ଏବଂ ଜନସମାଗମ ମଧ୍ୟ ହୋଇଛି ପୁରା ଅଞ୍ଚଳରେ। ଏ ହେଉଛି ସିଧାସଳଖ ଚିତ୍ର, ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ମହାକାଳପଡ଼ାରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ରୋଡ୍ ଶୋ ମଧ୍ୟ ଆରମ୍ଭ ହୋଇଛି। ରୋଡ୍ ଶୋରେ ଯାଇ ଭୋଟରଙ୍କ ସମର୍ଥନ ଯୋଗାଡ଼ କରିବେ ମୁଖ୍ୟମନ୍ତ୍ରୀ ଏବଂ ଏହି ବିଶାଳ ରୋଡ୍ ଶୋରେ ଯାଇ ବିଭିନ୍ନ ଛକରେ ଲୋକଙ୍କୁ ସମ୍ବୋଧିତ କରିବେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ 2 ଦିନ ମଝିରେ ବାକି ରହିଛି ଏବଂ ପ୍ରଚାର ପାଇଁ ମଧ୍ୟ ଆଜି ଏବଂ ଆସନ୍ତାକାଲି 2 ଦିନ ହାତରେ ସମୟ ରହିଛି। ଆସନ୍ତାକାଲି ସନ୍ଧ୍ୟାରେ ପ୍ରଚାର ସରୁଛି। ତେଣୁ କ୍ୟାମ୍ପେନ୍ର ଶେଷ 2 ଦିନ କେନ୍ଦ୍ରାପଡ଼ାରେ ଶକ୍ତି ପ୍ରଦର୍ଶନ କରୁଛି ବିଜୁ ଜନତା ଦଳ ଏବଂ ପ୍ରଚାରର ମଙ୍ଗ ସମ୍ଭାଳୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ମାଗିବେ। ସାରା ଦିନ ମହାକାଳପଡ଼ା ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀରେ ନବୀନଙ୍କ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ମହାକାଳପଡ଼ାର ନବୀନଙ୍କ ରୋଡ୍ ଶୋର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଚଳିତ ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ଚାଲିଛି ଏବଂ ଏହି ଆସନ ବିଜେଡି ପାଇଁ ସ୍ୱାଭିମାନର ପ୍ରଶ୍ନ। ଏଠାରେ ବିଜେଡି ଅନୁଭବ ମହାନ୍ତିଙ୍କୁ ଲୋକସଭା ପାଇଁ ପ୍ରାର୍ଥୀ କରିଛି ଏବଂ ବିଜେପିରୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଲଢ଼ୁଛନ୍ତି। ତେଣୁ କେନ୍ଦ୍ରାପଡ଼ାରେ ପୁରା ଫୋକସ୍ ରହିଛି ବିଜୁ ଜନତା ଦଳର। ଶେଷ 2 ଦିନ ଆଜି ଏବଂ ଆସନ୍ତାକାଲି କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳ ଶକ୍ତି ପ୍ରଦର୍ଶନ କରୁଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ ମାତ୍ର 2 ଦିନ ହାତରେ ସମୟ ରହିଛି, ଆଜି ଏବଂ ଆସନ୍ତାକାଲି। ଆସନ୍ତାକାଲି ସନ୍ଧ୍ୟାରେ ପ୍ରଚାର ସରୁଛି। ତେଣୁ ଶେଷ 2 ଦିନ କେନ୍ଦ୍ରାପଡ଼ାରେ ମାରାଥନ କ୍ୟାମ୍ପେନ୍ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମହାକାଳପଡ଼ା ଏବଂ ପାଟକୁରାରେ ତାଙ୍କର ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ମହାକାଳପଡ଼ାରୁ ନବୀନଙ୍କ ରୋଡ୍ ଶୋର ଚିତ୍ର। ଏହା ପୂର୍ବରୁ ବାଲିକୁଦା ଏରସମାରେ ଆୟୋଜିତ ନିର୍ବାଚନୀ ସଭାରେ ନବୀନ ପହଞ୍ଚିଥିଲେ, ନିର୍ବାଚନୀ ସଭାକୁ ସମ୍ବୋଧିତ କରିଥିଲେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ପୁଣି ଥରେ କାଳିଆ ଯୋଜନା କଥା ଉଠାଇ ବିଜେପି ଉପରେ ପ୍ରବଳ ବର୍ଷିଥିଲେ ନବୀନ ପଟ୍ଟନାୟକ। ଏହାପରେ ସେ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି, ମହାକାଳପଡ଼ାରେ ପହଞ୍ଚିଛନ୍ତି ଏବଂ ମହାକାଳପଡ଼ାରେ ନବୀନଙ୍କ ବିଶାଳ ରୋଡ୍ ଶୋ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ନବୀନଙ୍କ ପ୍ରଚାରର ଏହି ନୂଆ ଫଣ୍ଡା, ନୂଆ ତରିକା ଦେଖିବାକୁ ମିଳିଥିଲା। ରୋଡ୍ ଶୋ କରିଥିଲେ ନବୀନ ପଟ୍ଟନାୟକ ଏବଂ ବିଭିନ୍ନ ସ୍ଥାନରେ ପହଞ୍ଚୁଥିଲେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ।
ମିଡ଼ିଆ ଭେହିକଲ ଚାଲ, କାହିଁ ରହିଲା ଚାଲ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର ଚାଲିଛି। ଆଜି କେନ୍ଦ୍ରାପଡ଼ା ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରୁଛନ୍ତି ଏବଂ ଇଏ ହେଉଛି ଚିତ୍ର। ବର୍ତ୍ତମାନ ମହାକାଳପଡ଼ାରେ ରୋଡ୍ ଶୋ କରୁଛନ୍ତି ନବୀନ ଏବଂ ତା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସାମ୍ନାରେ ବାଇକ୍ ରାଲି ମଧ୍ୟ ହେଉଛି। ସମର୍ଥକ ବେଶ ଉତ୍ସାହିତ ଏବଂ ତାଠୁ ବେଶୀ ଉତ୍ସାହିତ ସାଧାରଣ ଜନତା, କାରଣ କେନ୍ଦ୍ରାପଡ଼ା ହେଉଛି ବିଜେଡିର ଗଡ଼ ବୋଲି କୁହାଯାଏ। କେନ୍ଦ୍ରାପଡ଼ାରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି 29 ତାରିଖରେ। ମଝିରେ ଆଉ 2 ଦିନ, କିନ୍ତୁ ପ୍ରଚାର ପାଇଁ ହାତରେ ଆଉ ମାତ୍ର ଆସନ୍ତାକାଲି ସନ୍ଧ୍ୟା ଯାଏଁ ସମୟ ରହିଛି। ଆସନ୍ତାକାଲି ସନ୍ଧ୍ୟା ପରଠୁ ପ୍ରଚାର ଅଭିଯାନ ଶେଷ ହୋଇଯିବ। ତେଣୁ ପ୍ରଚାର ଅଭିଯାନକୁ ଜୋରଦାର କରିଛି ବିଜେଡି ଏବଂ ଶେଷ ପର୍ଯ୍ୟାୟରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନବୀନ କେନ୍ଦ୍ରାପଡ଼ାରେ। କାରଣ କେନ୍ଦ୍ରାପଡ଼ା ଏଇ 2019 ନିର୍ବାଚନ କଥା ଯଦି କହିବା, ସବୁଠାରୁ ହାଇ ଭୋଲ୍ଟେଜ୍ ଆସନ ହେଉଛି କେନ୍ଦ୍ରାପଡ଼ା ଆସନ। ସବୁ ଦଳ ୟା ଉପରେ ନଜର ରଖିଛନ୍ତି ଏବଂ ଯଦି ବିଜେଡି କଥା କହିବା, ବିଜେଡି ପାଇଁ ଏହା ସ୍ୱାଭିମାନର ପ୍ରଶ୍ନ, ସମ୍ମାନର ପ୍ରଶ୍ନ। ବିଜୁ ପଟ୍ଟନାୟକଙ୍କର କର୍ମଭୂମି ଥିଲା ଏଇ କେନ୍ଦ୍ରାପଡ଼ା ଏବଂ ସେବେଠାରୁ କେନ୍ଦ୍ରାପଡ଼ା ବିଜେଡିର ଗଡ଼ ବୋଲି ବେଶ ପରିଚିତ ରହିଛି। ନବୀନ ଯେବେଠାରୁ ବିଜେଡି ଗଠନ କଲେ, ତା ପରଠାରୁ ହିଁ କେନ୍ଦ୍ରାପଡ଼ା ବିଜେଡିର ଗଡ଼ ଭାବରେ ରହିଛି ଏବଂ ଏଇଥର କେନ୍ଦ୍ରାପଡ଼ା ଲୋକସଭା କଥା ଯଦି କହିବା, ହାଇ ଭୋଲ୍ଟେଜ୍ ଫାଇଟ୍ ହେବ। କେନ୍ଦ୍ରାପଡ଼ାରେ ଲୋକସଭାର ପ୍ରାର୍ଥୀ ହୋଇଛନ୍ତି ବିଜେଡିର ଅନୁଭବ ମହାନ୍ତି ଏବଂ ବିଜେପିର ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ଯିଏକି ଦିନେ ବିଜେଡିରେ ଥିଲେ, କିନ୍ତୁ ବିଜେଡିରୁ ତଡ଼ା ଖାଇବା ପରେ ବର୍ତ୍ତମାନ ବିଜେପି ଶିବିରରେ ଅଛନ୍ତି ବୈଜୟନ୍ତ ପଣ୍ଡା। ତେଣୁ ବିଗ୍ ଫାଇଟ୍ ହେବ ବୋଲି ଚର୍ଚ୍ଚା କରାଯାଉଛି। ଅନ୍ୟପଟେ କଂଗ୍ରେସର ଯିଏ ପ୍ରାର୍ଥୀ ହୋଇଛନ୍ତି ଧରଣୀଧର ନାୟକ, ସେ ଗତଥର ମଧ୍ୟ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ ଲୋକସଭା ପାଇଁ ଏବଂ ଦ୍ୱିତୀୟ ସ୍ଥାନରେ ଥିଲେ। ତେବେ ଏଥର ମଧ୍ୟ ଜୋରଦାର ଫାଇଟ୍ ହେବ ବୋଲି ଯାହା ଚର୍ଚ୍ଚା କରାଯାଉଛି। ସବୁ ଦଳ ଦାବି କରୁଛନ୍ତି ଯେ କେନ୍ଦ୍ରାପଡ଼ା ଏଥର ଆମର ହେବ, କିନ୍ତୁ ପ୍ରକୃତରେ କେନ୍ଦ୍ରାପଡ଼ା କାହାର ହେବ ତାହା ତ ଜଣାପଡ଼ିବ ଯେତେବେଳେ 29 ତାରିଖରେ ନିର୍ବାଚନ ସରିବ ଏବଂ ମେ 23 ତାରିଖରେ ଯେତେବେଳେ ଫଳାଫଳ ବାହାରିବ। କିନ୍ତୁ ବର୍ତ୍ତମାନର ଚିତ୍ର ଯାହା ବୟାନ କରୁଛି, କେନ୍ଦ୍ରାପଡ଼ାରେ ବିଜେଡିର ଲୋକପ୍ରିୟତା କେତେ ତାହା ଏହି ଚିତ୍ର ବୟାନ କରୁଛି, ନବୀନଙ୍କର ଲୋକପ୍ରିୟତା କେତେ ତାହା ଏହି ଚିତ୍ର ବୟାନ କରୁଛି। ଯେଉଁଠି ଯେଉଁଠି ନବୀନଙ୍କର ଏହି ହାଇଟେକ୍ ବସ୍ ଗତି କରୁଛି, ସେଇଠିକାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଉଭୟ କଡ଼ରେ ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା ଏକାଠି ହୋଇଛନ୍ତି। ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସାଧାରଣ ଜନତା ହଜାର ହଜାର ସଂଖ୍ୟାରେ ଏକାଠି ହେଉଛନ୍ତି। କିଛି ଲୋକ ବସ୍ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଆଗକୁ ମଧ୍ୟ ଆସୁଛନ୍ତି। ସୁରକ୍ଷା ବ୍ୟବସ୍ଥା ପୁରା ବେଶ କଡ଼ାକଡ଼ି କରାଯାଇଛି ଏବଂ ଏଇଥର ଯେଉଁ ନୂଆ ଟ୍ରେଣ୍ଡରେ ନବୀନ ପ୍ରଚାର ଆରମ୍ଭ କରିଛନ୍ତି, ପୂର୍ବରୁ କେବେ ବି ଏଇଭଳି ପ୍ରଚାର କରିନଥିଲା ବିଜେଡି। ତେବେ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ନବୀନଙ୍କର ରୋଡ୍ ଶୋ ଚାଲିଛି କେନ୍ଦ୍ରାପଡ଼ାରେ। ବର୍ତ୍ତମାନ ରୋଡ୍ ଶୋ କେଉଁଠି ଅଛି ଏବଂ କେଉଁ ସ୍ଥାନକୁ ଅଗ୍ରସର ହେଉଛି?
ନିଶ୍ଚିତ ଭାବରେ ମୁଁ କହିବି, ନବୀନ ପଟ୍ଟନାୟକଙ୍କ ରୋଡ ଶୋ ଚାଲିଛି ଏବଂ ହଜାର ହଜାର ସଂଖ୍ୟାରେ ଯେଉଁ ସମର୍ଥକମାନେ ଅଛନ୍ତି, ସେମାନେ ରୋଡ ଶୋରେ ପାଣ୍ଠଟି ନେଉଛନ୍ତି। ବର୍ତ୍ତମାନ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ହରିଆବାଙ୍କରୁ ରୋଡ ଶୋ ଆରମ୍ଭ ହେଇଛି ଏବଂ ଯେଉଁ ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ବିଧାନସଭାର ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ, ସେ ଗୋଟେ ଆଗ ଗାଡ଼ିରେ ରହିଛନ୍ତି ଏବଂ ଲୋକଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ବାଟ ସାରା ଲୋକ ତାଙ୍କୁ ସ୍ୱାଗତ କରିବା ପାଇଁ ପୁରା ରାସ୍ତାରୁ ଛକରୁ ଆରମ୍ଭ କରିକି ଆପଣ ଯଦି ଦେଖିବେ, 5 କିଲୋମିଟର ପର୍ଯ୍ୟନ୍ତ ଆମେ ଦେଖିପାରୁଛୁ ଜନସମୁଦ୍ର ରହିଛି ଏବଂ ତାଙ୍କୁ ସ୍ୱାଗତ କରି ନେଉଛନ୍ତି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବୁଲିବା ପରେ ତାପରେ ପହଞ୍ଚିବେ ପାଟକୁରା ନିର୍ବାଚନ ମଣ୍ଡଳୀରେ। ପାଟକୁରା ନିର୍ବାଚନ ମଣ୍ଡଳୀ ବୁଲିବା ପରେ 1:30 ମିନିଟରେ ତାଙ୍କ ଲଞ୍ଚ କାର୍ଯ୍ୟକ୍ରମ ରହିଛି। ପୁଣି 2:30ରୁ ଆରମ୍ଭ ହେବ ଏଇ ରୋଡ ଶୋଭାଯାତ୍ରା। ଆପଣ ଯୋଉ ବିରାଟ ଶୋଭାଯାତ୍ରା ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ତାପରେ ବଳଦେବଜୀଉ ମନ୍ଦିର ଗସ୍ତ କରିବେ। ବଳଦେବଜୀଉ ମନ୍ଦିର ଗସ୍ତ କରିବା ପରେ ଏବଂ ପହଞ୍ଚିବା ପରେ କେନ୍ଦ୍ରାପଡ଼ା ଟାଉନକୁ ଯିବେ। କେନ୍ଦ୍ରାପଡ଼ା ଟାଉନ ଗସ୍ତ କରିବା ପରେ ସନ୍ଧ୍ୟାରେ ଜଣ୍ଟିଲ ଆଇବିରେ ରହିବେ। ତେଣୁ ଏଇ ଯୋଉ କାର୍ଯ୍ୟକ୍ରମ ଅନୁସାରେ ଚାଲିଛି ଏବଂ ସାମାନ୍ୟ 5-10 ମିନିଟ ବିଳମ୍ବ ହୋଇଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ରହିଛି। ଆମେ ଦେଖୁଛୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ଏବେ ଯୋଉ ଭିଜୁଆଲ ଦେଖୁଛନ୍ତି, ଏ ହେଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଖରନାସୀ ଏରିଆ ଏବଂ ଏଇ ଖରନାସୀ ଏରିଆରେ ହଜାର ହଜାର ସଂଖ୍ୟାରେ ଲୋକ, ଶହ ଶହ ସଂଖ୍ୟାରେ ଲୋକ ରାସ୍ତାରେ ରହିଛନ୍ତି। ଆମେ କେବଳ ଭାବୁଥିଲୁ ଯେ ଛକ ବଜାରରେ ଲୋକ ତାଙ୍କୁ ସ୍ୱାଗତ କରିବେ, କିନ୍ତୁ ଛକ ପାଖରୁ ଆଉ ଗୋଟିଏ ଛକ ପର୍ଯ୍ୟନ୍ତ 1 କିଲୋମିଟର, 3 କିଲୋମିଟର ଫାଙ୍କା ରହିଲେ ମଧ୍ୟ ସେ ଛକ ବଜାର ପାଖରୁ ରାସ୍ତା ପର୍ଯ୍ୟନ୍ତ ସବୁଠି ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଯୋଉ ସୁରକ୍ଷା କର୍ମୀମାନେ ଅଛନ୍ତି, ଏସପି କୁହନ୍ତୁ, ଏଡିପି କୁହନ୍ତୁ, ସେମାନେ ମଧ୍ୟ ଦାୟିତ୍ୱର ସହିତ କିଭଳି ଭାବରେ ମୁଖ୍ୟମନ୍ତ୍ରୀକି ନେଇକି ଯିବେ ଏବଂ ତାଙ୍କୁ ସ୍ୱାଗତ କରିବେ, କୌଣସି ଜାଗାରେ ଅସୁବିଧା ସୃଷ୍ଟି ହେବ ନାହିଁ, ସେ ମଧ୍ୟ ତାଙ୍କର ଦାୟିତ୍ୱର ସହିତ ନେଇକରି ଚାଲିଛନ୍ତି। ଏବଂ ଯେଉଁ ଲୋକମାନେ ରହିଛନ୍ତି, ଯେହେତୁ ବିଜେଡିର ନିର୍ବାଚନ ଆଉ 2 ଦିନ ଅଛି, ବିଜେଡିର ନେତା ଆସିଛନ୍ତି, ଯିଏ ବିଜେଡିର ସୁପରଷ୍ଟାର କୁହାଯାଉଛି, ସେମାନେ ଆସିଛନ୍ତି, ତେଣୁ ସେମାନେ ପାଛୋଟି ନେଉଛନ୍ତି। ଏବଂ ଆପଣ ଦେଖିବେ ଯଦି ରାସ୍ତା କଡ଼ରେ କୋଉ ଛାତ ଉପରେ ରହୁଛି, ଛାତ ରହୁଛି, କୋଉଠି ବି ଲୋକ ଫାଙ୍କା ରହୁନାହାନ୍ତି, ସବୁ ଜାଗାରେ ଲୋକ ରହିଛନ୍ତି, ମହିଳାମାନେ ରହିଛନ୍ତି। ଏବଂ ଆମେ ଦେଖୁଛୁ ଘରୁ ମଧ୍ୟ 2ଟା 3ଟା ଫୁଲ ତୋଳିକି ଆଣୁଛନ୍ତି ଲୋକମାନେ, ମୁଖ୍ୟମନ୍ତ୍ରୀଙ୍କ ରାସ୍ତାରେ ପକେଇବା ପାଇଁ ଠିଆ ହେଇଛନ୍ତି ଏବଂ ପକଉଛନ୍ତି। ଆପଣ ଯୋଉ ସିଧାସଳଖ ଭିଡିଓ ଦେଖୁଛନ୍ତି, ଯୋଉ ବସ୍ ଚାଲିଛି, ସେ ବସ୍ରେ ମୁଖ୍ୟମନ୍ତ୍ରୀ ରହିଛନ୍ତି। କିଛି ସମୟ ଆଗରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବୋଧନ ଦେଲେ ଯେ ଆମେ ଆପଣଙ୍କ ସହିତ ଅଛୁ, ମୁଁ ଶେଷ ବିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବି ଏବଂ ଆପଣଙ୍କ ସେବା କରିବି, ନିଶ୍ଚିତ ଭାବରେ ମୋତେ ଆପଣଙ୍କ ଆଶୀର୍ବାଦ ରହିବ। ଏହି ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପରେ ଚାଲିଛି, ବର୍ତ୍ତମାନ ଚାଲିଛି ଶୋଭାଯାତ୍ରା। ଏହି ଶୋଭାଯାତ୍ରା ଭିତରେ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ତାଙ୍କୁ
ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ଆପଣମାନଙ୍କୁ ଅନୁରୋଧ ରଖିବା ପାଇଁ ଚାହୁଁଛି ଯେ ଶଙ୍ଖ ଚିହ୍ନରେ ଆପଣମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବା ପାଇଁ ଶଙ୍ଖ ଚିହ୍ନରେ ସାଂସଦ ପ୍ରାର୍ଥୀ ଭାବରେ ଅନୁଭବ ମହାନ୍ତିଙ୍କୁ ଏବଂ ମତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଉଚିତ ଜବାବ ଦେବେ। ଯେଉଁ ଦଳ, ବିଜେପି ଦଳ, ଯେଉଁ ଦଳ ଆପଣମାନଙ୍କୁ ହଟେଇବା ପାଇଁ ଚକ୍ରାନ୍ତ କରୁଛି, ଏ ମାଟିରୁ ହଟେଇବା ପାଇଁ, ତାକୁ ଆପଣମାନେ ଉଚିତ ଜବାବ ଦେବେ ଆଗାମୀ 29 ତାରିଖ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଛ ଗାଡ଼ିରେ ଆସୁଛନ୍ତି, ଆପଣମାନେ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଦିଅନ୍ତୁ। ଏବଂ ଆପଣଙ୍କୁ ଅନୁରୋଧ ରଖିବା ପାଇଁ ଚାହୁଁଛି ରାମନଗରବାସୀଙ୍କୁ ଶଙ୍ଖ ଚିହ୍ନରେ ସାଂସଦ।
ତେବେ ଇଏ ହେଉଛି ଚିତ୍ର ନବୀନଙ୍କ ରୋଡ୍ ଶୋର ଏବଂ ଯାହା ପ୍ରଭାତ ପରିଡ଼ା, ଆମର କେନ୍ଦ୍ରାପଡ଼ା ରିପୋର୍ଟର, ଆମ ସହିତ ଆଲୋଚନା କରୁଥିଲେ। ପୁରା କେନ୍ଦ୍ରାପଡ଼ା ଆଜି ବେଶ ଚଳଚଞ୍ଚଳ, କାରଣ କେନ୍ଦ୍ରାପଡ଼ାକୁ କୁହାଯାଏ ବିଜେଡିର ଗଡ଼। ଏଠାରେ ବିଜେଡି ପାଇଁ ଲୋକଙ୍କର ଅନେକ ଭଲ ପାଇବା ଅଛି, ନବୀନ ପଟ୍ଟନାୟକଙ୍କ ପାଇଁ ଲୋକଙ୍କର ଅନେକ ସମ୍ମାନ ରହିଛି। ସେଥିପାଇଁ ଯେବେଠାରୁ ବିଜେଡି ଗଠନ ହୋଇଛି, ସେବେଠାରୁ ଲଗାତାର କେନ୍ଦ୍ରାପଡ଼ାରେ ବିଜେଡିର ଶାସନ ହିଁ ଚାଲି ଆସିଛି। ପ୍ରାର୍ଥୀ ଯିଏ ବି ହେଉନା କାହିଁକି, ବିଜେଡି ଦଳକୁ ଦେଖି, ନବୀନଙ୍କର ସ୍ୱଚ୍ଛ ଭାବମୂର୍ତ୍ତିକୁ ଦେଖି ଲୋକମାନେ ସେଠି ଭୋଟ ଦେଇ ଆସିଛନ୍ତି। ଏବଂ ଆଜି ମଧ୍ୟ ସାଧାରଣ ଲୋକମାନଙ୍କର କହିବା ସେୟା ଯେ ପ୍ରାର୍ଥୀ ଯିଏ ବି ହେଉନା କାହିଁକି, ନବୀନ ଯେହେତୁ ଅଛନ୍ତି ଦଳର ସୁପ୍ରିମୋ, ଭୋଟ ତ ତାଙ୍କର ହିଁ ଖାତାକୁ ଯିବ। ଏବଂ ପ୍ରକୃତରେ ନବୀନଙ୍କର ଲୋକପ୍ରିୟତା କେତେ, ତାହା ତ ଏ ରୋଡ୍ ଶୋ ହିଁ ବୟାନ କରୁଛି। ଏବଂ ବୋଧହୁଏ ଏହି ଲୋକପ୍ରିୟତା କେତେ ରହିଛି ଜାଣିବା ପାଇଁ ନବୀନ ଏଥର ନୂଆ ଟ୍ରେଣ୍ଡରେ ଏଭଳି ଭାବେ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ନିର୍ବାଚନୀ ସଭାରେ ତ ପ୍ରଚାର ସମସ୍ତେ କରୁଛନ୍ତି, ବିଜେଡି ତରଫରୁ ମଧ୍ୟ ଅନେକ ନିର୍ବାଚନୀ ସଭା କରାଯାଉଛି, କିନ୍ତୁ ଯେଉଁ ଢଙ୍ଗରେ ରୋଡ୍ ଶୋ କରାଯାଉଛି, ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରାଯାଉଛି ଏବଂ ଉଦ୍ଦେଶ୍ୟ ହେଉଛି ବିଜେଡି ସୁପ୍ରିମୋ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ, ସେ ରାଜ୍ୟର ସବୁଠି କୋଣ ଅନୁକୋଣରେ ପହଞ୍ଚିବେ, ସାଧାରଣ ଜନତାଙ୍କ ସହ ନିଜେ କଥା ହେବେ। ଦୀର୍ଘ 19 ବର୍ଷ ଧରି ସାଧାରଣ ଲୋକମାନେ କେତେ ସନ୍ତୁଷ୍ଟ ଅଛନ୍ତି ସେ ନେଇ ନିଜେ ଜାଣିବେ ନବୀନ ଏବଂ ଆଗକୁ ଆହୁରି କିଭଳି ସନ୍ତୁଷ୍ଟ ହେବେ ସାଧାରଣ ଜନତା ସେ ନେଇ ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ନବୀନ ଏବଂ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ। ଏବଂ ଏଇଥିପାଇଁ ସାଧାରଣ ଲୋକମାନେ ମଧ୍ୟ ବେଶ ଉତ୍ସାହିତ, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ସେ ନିଜେ ବର୍ତ୍ତମାନ ପ୍ରଚାର ଅଭିଯାନକୁ ଓହ୍ଲାଇଛନ୍ତି, ସାଧାରଣ ଜନତାଙ୍କ ଗହଣକୁ ନିଜେ ଆସି ପହଞ୍ଚୁଛନ୍ତି, ସାଧାରଣ ଜନତାଙ୍କୁ ତାଙ୍କ ନିକଟକୁ ଯିବାକୁ ପଡୁନି, ସାଧାରଣ ଜନତାଙ୍କ ଗହଣରେ ସେ ନିଜେ ଆସି ପହଞ୍ଚୁଛନ୍ତି ଏବଂ ଉଦ୍ବୋଧନ ଦେଉଛନ୍ତି, ତାଙ୍କର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି, ତାଙ୍କ ପାଇଁ ଆଉ ଗୋଟିଏ ସୁଯୋଗ ମାଗୁଛନ୍ତି, ଓଡ଼ିଶାର ସେବା କରିବା ପାଇଁ ଆଉ ଗୋଟିଏ ସୁଯୋଗ ମାଗୁଛନ୍ତି। ଏବଂ କେନ୍ଦ୍ରାପଡ଼ା ତ ହେଉଛି ବିଜେଡିର ଗଡ଼, ସବୁବେଳେ କେନ୍ଦ୍ରାପଡ଼ା ବେଶ ଗୁରୁତ୍ୱ ରଖିଛି ବିଜେଡି ପାଇଁ। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ଯେଭଳି ଆପଣ କହୁଥିଲେ ରୋଡ୍ ଶୋ ଆରମ୍ଭ ହୋଇଯାଇଛି ଏବଂ ଯେଭଳି ଲାଗୁଛି ଗୋଟେ ଯାତ୍ରା ପ୍ରକୃତରେ ଆରମ୍ଭ ହୋଇଛି, କାରଣ ଯେଉଁଠି ଯେଉଁଠି ରୋଡ୍ ଶୋ ଯାଉଛି ସେଇଠି ସେଇଠି ଜନସମାଗମ ଦେଖିବାକୁ ମିଳୁଛି। ଇଏ ତ ରାସ୍ତା କଡ଼ର ସବୁ ଦୃଶ୍ୟ, କିନ୍ତୁ ଯେଉଁଠି ବସ୍ ଅଟକୁଛି ନବୀନ ରୁଫଟପ୍ ଜରିଆରେ ବାହାରକୁ ବାହାରି ଉଦ୍ବୋଧନ ଦେଉଛନ୍ତି, ସେଇ ଚିତ୍ର କିଭଳି ରହିଛି ପ୍ରଭାତ? ଲୋକମାନେ କେତେ ଉତ୍ସାହିତ ହେଉଛନ୍ତି ଯେତେବେଳେ ନବୀନ ନିଜେ ଭୋଟ ଭିକ୍ଷା କରୁଛନ୍ତି ତାଙ୍କ ପ୍ରାର୍ଥୀଙ୍କ ପାଇଁ?
ନିଶ୍ଚିତ ଭାବରେ ଆମେ ତ ସବୁ ଚିତ୍ର ଦେଖେଇ ପାରୁନାହୁଁ, ଯେହେତୁ ଭିଡ଼ ଭିତରେ ଗାଡ଼ି ଚାଲିଛି, ସ୍ପିଡରେ ଗାଡ଼ି ଚାଲିଛି। କିନ୍ତୁ ପ୍ରତି ଛକରେ ଦେଖିବେ ଆପଣ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ମହିଳାମାନେ, ଆବାଳ ବୃଦ୍ଧ ବନିତା ସମସ୍ତେ ଅପେକ୍ଷା କରି ରହିଛନ୍ତି ନବୀନ ପଟ୍ଟନାୟକ କେତେ ସ୍ୱାଗତ ଦେବେ। ଏବଂ ମହାକାଳପଡ଼ାବାସୀ ଗତଥର ମଧ୍ୟ ବହୁ ଭୋଟରେ ବିଜୟ ଲାଭ କରିଥିଲେ ମହାକାଳପଡ଼ାର ପ୍ରାର୍ଥୀ। ଏଥର ଆହୁରି ଅଧିକ ଭୋଟରେ ବିଜୟ ଲାଭ କରିବା ପାଇଁ ମହାକାଳପଡ଼ା ପ୍ରାର୍ଥୀଙ୍କୁ ନବୀନ ପଟ୍ଟନାୟକ ନିବେଦନ କରିଛନ୍ତି। ଏବଂ ନବୀନ ପଟ୍ଟନାୟକ କହିଛନ୍ତି, ଯାହା ଯାହା ସମସ୍ୟା ରହିଛି ମୁଁ ବୁଝୁଛି, ତେଣୁ ଆପଣମାନେ ଶଙ୍ଖ ଚିହ୍ନରେ ଦୁଇ ଦୁଇ ଥର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏଇ କଥାକୁ ନେଇକରି ନବୀନ ପଟ୍ଟନାୟକ ପ୍ରଥମ ଯେତେବେଳେ ଅଭିଭାଷଣ ରଖିଥିଲେ, ଯେତେବେଳେ ପହଞ୍ଚିଥିଲେ, ବସରେ ବସିଥିଲେ, ଆଗେ ଅଭିଭାଷଣ ରଖିଥିଲେ 2 ମିନିଟ୍, ତାପରେ ପ୍ରଚାର ପ୍ରସାର ଚାଲିଥିଲା ଏବଂ ଏହି ପ୍ରଚାର ପ୍ରସାର ଭିତରେ ବର୍ତ୍ତମାନ ଶୋଭାଯାତ୍ରା ଚାଲିଛି। ଆମେ ବର୍ତ୍ତମାନ ଯଦି କହିବା, ଆମେ ବର୍ତ୍ତମାନ ଆସି ରାମନଗରରେ ପହଞ୍ଚିଛୁ। ରାମନଗର ପରେ ତାପରେ ଆରମ୍ଭ ହେବ, ବିଭିନ୍ନ ପଡ଼ା ରହିଛି। ଏବଂ କିନ୍ତୁ ଆମେ ପ୍ରତି ଛକ ବଜାର ସବୁଠି ଦେଖୁଛୁ ଏବଂ ଯୋଉ ରାସ୍ତା କଡ଼ରେ ଦେଖୁଛୁ ଲୋକ ରହିଛନ୍ତି। କୌଣସି ଜାଗାରେ ଆମେ ଦେଖିବାକୁ ପାଉନୁ ଯେ ଫାଙ୍କା ରହିଛନ୍ତି ବୋଲି। କିନ୍ତୁ ଆମେ ସବୁ ସ୍ଥାନ ଦେଖିବାକୁ କଷ୍ଟ ହେଲେ ମଧ୍ୟ ଆପଣ ଅନୁଭବ କରିପାରୁଥିବେ, ଏଇ ଯୋଉ ଶୋଭାଯାତ୍ରାରୁ ଅନୁଭବ କରିପାରୁଥିବେ ନବୀନ ପଟ୍ଟନାୟକ ପ୍ରତି ଯେଭଳି ସ୍ନେହ ଶ୍ରଦ୍ଧା ରହିଛି ଏବଂ 20 ବର୍ଷ ହେଲା ରହିଆସିଛି, ଆଗକୁ ରହିବ ଯାହା ଲାଗୁଛି। କିନ୍ତୁ ଆମେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଦେଖିଥିଲୁ। ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମରେ ଆମେ ଦେଖିଥିଲୁ ଯେ ଯୋଉ ପଡ଼ିଆରେ କରାହେଉଥିଲା, ସମ୍ପୂର୍ଣ୍ଣ ପଡ଼ିଆ ହେଇପାରୁନଥିଲା। ନବୀନ ପଟ୍ଟନାୟକଙ୍କର ସେଇ ଜାଗାରେ କାଳିଆ ଯୋଜନା ହେଇଥିଲା, ସେଇ ଜାଗାରେ ମହିଳାମାନଙ୍କର
ମୁଖ୍ୟମନ୍ତ୍ରୀ
ଜମା ଭାବୁଥିଲୁ କେବଳ ଛକ ବଜାରରେ ସ୍ୱାଗତ କରାଯିବ, କିନ୍ତୁ ପ୍ରତି ଏରିଆରେ, ପାଖ ଗାଁରେ ବୋଧହୁଏ ଲୋକମାନେ ତାଲା ପକେଇକିରି ଆସୁଛନ୍ତି। କିନ୍ତୁ ପ୍ରତି ଜାଗାରେ ହଜାର ହଜାର ସଂଖ୍ୟାରେ ମହିଳାମାନେ, ଛୋଟ ପିଲା ସମସ୍ତେ ରହିଛନ୍ତି। ଏବଂ ଯୋଉ ଅନୁଭବ ମହାନ୍ତି ଆମର ଯିଏ ରହିଛନ୍ତି ସୁପରଷ୍ଟାର ଏବଂ ସାଂସଦ, ରାଜ୍ୟସଭା ସାଂସଦ, ସେ ଲୋକସଭାର ପ୍ରାର୍ଥୀ ହୋଇଛନ୍ତି, ତାଙ୍କୁ ମଧ୍ୟ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳୁଛି। ଅତନୁ ସବ୍ୟସାଚୀ ନାୟକ, ଯିଏ ଦୀର୍ଘ ଦିନ ଧରିକି ଏହି ସ୍ଥାନରେ ସେ ଲୋକଙ୍କ ପ୍ରତିନିଧି ହେଉଛନ୍ତି ଏବଂ ପୂର୍ବରୁ ପାଟକୁରାରେ ପ୍ରତିନିଧି ଭାବରେ ଥିଲେ। ଯେହେତୁ ପାଟକୁରା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଏକ ପାଖାପାଖି ନିର୍ବାଚନ ମଣ୍ଡଳୀ ରହିଛି, ତେଣୁ ତାଙ୍କର ସବୁ ଜାଗାରେ ଲୋକପ୍ରିୟତା ରହିଛି। ତେଣୁ ସେ ଯେହେତୁ ମହାକାଳପଡ଼ାରେ ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି, ପୂର୍ବଥର ମଧ୍ୟ ମହାକାଳପଡ଼ାରୁ ବିଜୟ ଲାଭ କରିଥିଲେ ଏବଂ ମନ୍ତ୍ରୀ ମଧ୍ୟ ହୋଇଥିଲେ, ତେଣୁ ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଯେଉଁମାନଙ୍କର ରହିଛି ସେମାନେ ଆସିକିରି ରହିଛନ୍ତି, ଛିଡ଼ା ହେଇଛନ୍ତି, ଦେଖୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଆଜିର ମୁଖ୍ୟମନ୍ତ୍ରୀଙ୍କ ଶୋ ବୋଧହୁଏ ଓଡ଼ିଶାର ସବୁଠୁ ଭଲ ଶୋ ହେଇଥିବ ଆମେ ଭାବୁଛୁ। କାହିଁକିନା ଆଜି ଆମେ ଦେଖୁଛୁ ଯେଉଁ ସଂଖ୍ୟାରେ ଲୋକ, ଯେଉଁ ସଂଖ୍ୟାରେ ଜନସାଧାରଣ, ଯେଉଁ ସଂଖ୍ୟାରେ ମହିଳାମାନେ, ବିଶେଷ କରି ମହିଳାମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ପୂର୍ବରୁ ଦେଖାଉଥିଲୁ ଏବଂ ସେମାନେ କହୁଥିଲେ, ଯେହେତୁ ଆମେ ଘର କଳରେ ଥିଲୁ ଏବଂ ସେମାନେ ଆମକୁ ମୁଖ୍ୟମନ୍ତ୍ରୀ ବାହାରକୁ ଆଣିଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବୁ ଏବଂ ତାଙ୍କ ପାଖରେ ପହଞ୍ଚିବୁ। ଯୋଉ ଜାଗାରେ ମୁଖ୍ୟମନ୍ତ୍ରୀ ରହିବେ, କୋଉଠି ରହିବାର ତ କାର୍ଯ୍ୟକ୍ରମ ନାହିଁ। ଯଦି ଅତ୍ୟଧିକ ଭିଡ଼ ରହିବ, ଗାଡ଼ି ପାସ୍ ନ କରିପାରିବ, ତ ନିଶ୍ଚିତ ଭାବରେ ଗୋଟିଏ ଲିମିଟ ରହିବେ। ସେଇ ଜାଗାରେ ତାଙ୍କୁ ସୁରକ୍ଷା କରିବାରେ କିଭଳି ଭାବରେ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ରହିଛି। ତାପରେ ସେକେଣ୍ଡ ହାଫରେ ରହିଛି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, ବଳଦେବଜୀଙ୍କୁ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ଆଜି। ମୁଖ୍ୟମନ୍ତ୍ରୀ ଯେହେତୁ ବଳଦେବଜୀଙ୍କୁ ଦର୍ଶନ କରିବେ, ମୁଖ୍ୟମନ୍ତ୍ରୀ ଦର୍ଶନ କରିବା ପରେ ତାପରେ ଆରମ୍ଭ କରିବେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଗସ୍ତ। କେନ୍ଦ୍ରାପଡ଼ା ସହର ପରିକ୍ରମା କରିବେ। କେନ୍ଦ୍ରାପଡ଼ା ସହରରେ ଉତ୍ସାହ ଖେଳିଯାଇଛି ଯେ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ରାସ୍ତାରେ ଯିବେ, ବସରେ ବସିକି ଯିବେ, ଆମ ନିଜ ରୋଡରେ ଯିବେ, ତେବେ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଯୋଉ ପରମ୍ପରା ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ଆରମ୍ଭ ହେଲା ପରେ, ତେଣୁ ଏଥିରୁ ଅନୁମାନ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତି କେତେ ସ୍ନେହ ରହିଛି। ଆମେ ଯଦି କହିବା ଯେ ଅନ୍ୟ ଦଳର ପ୍ରଚାର ପ୍ରସାର ମଧ୍ୟ ଜୋରଦାର ରହିଛି, ଯଦି ବିଜେପି କଥା କହିବା, କଂଗ୍ରେସ କଥା କହିବା, ସେମାନଙ୍କର ମଧ୍ୟ ପ୍ରଚାର ପ୍ରସାର ଜୋରସୋରରେ ରହିଛି ଏବଂ ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର ପ୍ରସାର କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ। ଆମର କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଲଗାତାର ଆମକୁ ସୂଚନା ଦେଉଥିଲେ ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ନବୀନଙ୍କର ରୋଡ ଶୋ ବର୍ତ୍ତମାନ ରାମନଗର ଦେଇ ଅତିକ୍ରମ କରିଛି ଏବଂ ଏହି ରୋଡ ଶୋ ଆଗକୁ ଆଗକୁ ଅଗ୍ରସର ହେଉଛି। ପୁରା କେନ୍ଦ୍ରାପଡ଼ାରେ ଆଜି ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ଶେଷ ପର୍ଯ୍ୟାୟରେ କେନ୍ଦ୍ରାପଡ଼ାରେ ହିଁ ନିର୍ବାଚନୀର ମଙ୍ଗ ଧରିଛନ୍ତି, ପ୍ରଚାରର ମଙ୍ଗ ଧରିଛନ୍ତି, କାରଣ ଏଇ 2019 ନିର୍ବାଚନ କଥା ଯଦି ଦେଖିବା, ତାହେଲେ ସବୁଠାରୁ ହାଇ ଭୋଲ୍ଟେଜ୍ ଆସନ କୁହାଯାଉଛି କେନ୍ଦ୍ରାପଡ଼ା ଆସନ, ଯାହାକି ବିଜେଡି ପାଇଁ ସ୍ୱାଭିମାନର ପ୍ରଶ୍ନ, ବିଜେଡି ପାଇଁ ସମ୍ମାନର ପ୍ରଶ୍ନ, କାରଣ ବିଜେଡିର ଗଡ଼ ହେଉଛି କେନ୍ଦ୍ରାପଡ଼ା ଏବଂ ସବୁ ଦଳର ଆଖି ଏଥର ରହିଛି କେନ୍ଦ୍ରାପଡ଼ା ଉପରେ। ସବୁ ଦଳ ଦାବି କରୁଛନ୍ତି ଯେ ଏଥର କେନ୍ଦ୍ରାପଡ଼ା ଆମର ହେବ, କିନ୍ତୁ ପ୍ରକୃତରେ ଯେଉଁ ପ୍ରଚାର ଅଭିଯାନ ଦେଖିବାକୁ ମିଳୁଛି, ସବୁ ଦଳ ତ ପ୍ରଚାର କରୁଛନ୍ତି, ସବୁ ଦଳ ରୋଡ୍ ଶୋ କରୁଛନ୍ତି, କିନ୍ତୁ ନବୀନଙ୍କ ରୋଡ୍ ଶୋର ଚିତ୍ର ହିଁ କିଛି ଭିନ୍ନ। ନବୀନଙ୍କର ଲୋକପ୍ରିୟତା ହିଁ ବଖାଣୁଛି ଏହି ରୋଡ୍ ଶୋ। ଯେତେ ସଂଖ୍ୟାରେ ଲୋକମାନେ ଆସି ଏକାଠି ହେଉଛନ୍ତି, ଖରାର ମାତ୍ରା କିଛି କମ୍ ନାହିଁ, ଅନେକ ବହୁତ ତାପମାତ୍ରା ବହୁତ ଅଧିକ ରହିଛି, କିନ୍ତୁ ତା ସତ୍ତ୍ୱେ ନବୀନଙ୍କର ଗୋଟିଏ ଝଲକ ଦେଖିବା ପାଇଁ ସାଧାରଣ ଲୋକମାନେ ଆସି ଏକାଠି ହେଉଛନ୍ତି। ଏବଂ ସ୍ୱାଭାବିକ ଭାବେ ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କୁ ସବୁବେଳେ ଦେଖିବାକୁ ଲୋକମାନେ ସୁଯୋଗ ପାଆନ୍ତି ନାହିଁ, କିନ୍ତୁ ସିଏ ଯେତେବେଳେ ଆଜି ସାଧାରଣ ଜନତାଙ୍କ ଗହଣକୁ ଓହ୍ଲାଇ ଆସିଛନ୍ତି, ସେ ଯେତେବେଳେ ଆଜି ନିଜେ ସାଧାରଣ ଜନତାଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ତେଣୁ ସାଧାରଣ ଜନତା ମଧ୍ୟ ବେଶ ଉତ୍ସାହିତ। ଏବଂ କେନ୍ଦ୍ରାପଡ଼ା ତ ସବୁବେଳେ ବେଶ ଗୁରୁତ୍ୱ ରଖିଛି ନବୀନଙ୍କ ପାଇଁ, କାରଣ ବିଜୁ ପଟ୍ଟନାୟକଙ୍କର କର୍ମଭୂମି ଥିଲା କେନ୍ଦ୍ରାପଡ଼ା। ତେଣୁ ସବୁବେଳେ କେନ୍ଦ୍ରାପଡ଼ା ପାଇଁ ଅନୁଭୂତି ହିଁ କିଛି ଅଲଗା ନବୀନଙ୍କର। ତେଣୁ ଶେଷ ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟ ନିର୍ବାଚନର ଶେଷ ପର୍ଯ୍ୟାୟ ପ୍ରଚାର ନବୀନ କେନ୍ଦ୍ରାପଡ଼ାରେ ହିଁ କରୁଛନ୍ତି। ଲଗାତାର 2 ଦିନ ଧରି ସେଠାରେ ରୋଡ୍ ଶୋ କରାଯିବ ଏବଂ କେନ୍ଦ୍ରାପଡ଼ାର ସବୁ ସହର ଗଳି କନ୍ଦିରେ ଯାଇ ପହଞ୍ଚିବେ ନବୀନ, ସାଧାରଣ ଜନତାଙ୍କ ସହିତ କଥା ହେବେ, ତାଙ୍କୁ ଭୋଟ ଭିକ୍ଷା କରିବେ। ଯିଏ ଲୋକସଭା ପ୍ରାର୍ଥୀ ଅଛନ୍ତି ଅନୁଭବ ମହାନ୍ତି ଏବଂ କେନ୍ଦ୍ରାପଡ଼ା ଅଧୀନରେ ଆସୁଥିବା ଯେଉଁ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସବୁ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ମହାକାଳପଡ଼ାରେ ନିର୍ବାଚନୀ ପ୍ରଚାର କରୁଛନ୍ତି ନବୀନ, ରୋଡ୍ ଶୋ ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରୁଛନ୍ତି। ତାଙ୍କ ସହିତ ଅଛନ୍ତି କେନ୍ଦ୍ରାପଡ଼ାର ବିଜେଡିର ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ମହାକାଳପଡ଼ାର ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ, ସେମାନେ ମଧ୍ୟ ଅଛନ୍ତି। ଏବଂ ରୋଡ୍ ଶୋ ବେଳେ ଚିତ୍ର ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ସମର୍ଥକ ରାସ୍ତାର ଉଭୟ ପାର୍ଶ୍ୱରେ ଭିଡ଼ ଜମାଇଛନ୍ତି।